ବୃନ୍ଦାବନରେ ବିରାଟ ଓ ଅନୁଷ୍କା। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର ଦିନକ ପରେ ବୃନ୍ଦାବନରେ ପହଞ୍ଚିଛନ୍ତି ବିରାଟ କୋହଲି। ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା। ଗତକାଲି ବିରାଟ ନିଜ 14 ବର୍ଷର ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ। ଆଜି ଏହି ପାୱାର କପଲ ବୃନ୍ଦାବନ ଗସ୍ତ କରିଛନ୍ତି। ବୃନ୍ଦାବନରେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି ବିରୁଷ୍କା। ଏହି ଦମ୍ପତି ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ବଡ଼ ଅନୁଗାମୀ। ପୂର୍ବରୁ ବିରାଟ ଓ ଅନୁଷ୍କାଙ୍କୁ ବହୁବାର ବୃନ୍ଦାବନରେ ଦେଖିବାକୁ ମିଳିଛି। ଦୁଇ ପିଲାଙ୍କ ସହିତ ମଧ୍ୟ ବିରାଟ ଅନୁଷ୍କା ବହୁବାର ବୃନ୍ଦାବନ ଗସ୍ତ କରିଛନ୍ତି। ଏବେ ନିଜ ଟେଷ୍ଟ କ୍ୟାରିୟରରୁ ଅବସର ନେବା ପରେ ଆଧ୍ୟାତ୍ମିକ ପରିବେଶରେ କିଛି ସମୟ ବିତାଇବାକୁ ବୃନ୍ଦାବନ ଗସ୍ତ କରିଛନ୍ତି। ପୂର୍ବରୁ ବିସିସିଆଇକୁ ଅବଗତ କରାଇଥିବା ବେଳେ ଇଂଲଣ୍ଡ ଗସ୍ତ ପୂର୍ବରୁ ଗତକାଲି ବିଧିବଦ୍ଧ ଭାବରେ ରେଡ୍ ବଲ୍ ଫର୍ମାଟ୍ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବିରାଟ।